ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ସୀମା ଲାଇଫଷ୍ଟାଇଲରେ। ଆଜି ମୁଁ ଗୋଟିଏ ଅଥେଣ୍ଟିକ୍ ଓଡ଼ିଆ କୁକୁଡ଼ା ମାଂସର ରେସିପି ଦେବା ପାଇଁ ଯାଉଛି। ଆପଣମାନେ ତ ସମସ୍ତେ ଘରେ କୁକୁଡ଼ା ମାଂସ ପ୍ରସ୍ତୁତ କରୁଥିବେ, କିନ୍ତୁ ଏଇଟା ହେଉଛି ସେଇମାନଙ୍କ ପାଇଁ ଯେଉଁମାନେ ଅଳ୍ପ ତେଲ, ଅଳ୍ପ ମସଲା ଏବଂ ଟେଷ୍ଟି ଖାଇବାକୁ ପସନ୍ଦ କରନ୍ତି, ଯେମିତିକି ଆମ ଫ୍ୟାମିଲିରେ। ତ ଚାଲନ୍ତୁ ଆମେ ମାଂସ ତରକାରୀ ପ୍ରସ୍ତୁତ କରିବା। ତ ଏଇ ମାଂସ ତରକାରୀ ପାଇଁ ଆମକୁ ଯାହା ସାମଗ୍ରୀ ଦରକାର ସେଗୁଡ଼ିକୁ ଦେଖିନେବା। ପ୍ରଥମେ ଆମକୁ କିଛି ମାଂସ, କୁକୁଡ଼ା ମାଂସ ଦରକାର, ଯେଉଁଥିରେ କି ମୁଁ ତେଲ, ଲୁଣ, ହଳଦୀ ଗୋଳେଇକି ରଖିଛି ଅଧଘଣ୍ଟେ ହେଲାନି ମ୍ୟାରିନେଟ୍ କରିକି। ଅଦା ରସୁଣ ବଟା, ଧନିଆ ପତ୍ର, ପିଆଜ, ଟମାଟୋ, ଆଳୁ, କଞ୍ଚା ଲଙ୍କା, ଜିରା ଏବଂ କିଛି ଗରମ ମସଲା, ତେଜପତ୍ର, ତା ସହିତ ସୋରିଷ ତେଲ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ପ୍ରଥମେ ଆମେ କଢ଼େଇରେ କିଛି ତେଲ ନେବା, ଆଳୁଟାକୁ ପ୍ରଥମେ ଫ୍ରାଏ କରିନେବା। ତେଲ ଟିକେ ତାତି ଆସିଲାଣି, ଆମେ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇବା। ଏବଂ ଏଥିରେ ଆଳୁ ଗୁଡ଼ିକୁ ପକାଇ ନେବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମସଲାଟି କେତେ କଲରଫୁଲ୍ ହେଇଛି। ଏବେ ଆମେ ଏଥିରେ ଆଳୁ ପକାଇଦେବା, ଯାହାକୁ ଆମେ ପୂର୍ବରୁ ଭାଜିକି ରଖିଥିଲେ, ଯେମିତି ମାଂସ ସିଝିବା ସହିତ ଆଳୁ ମଧ୍ୟ ଭଲ ଭାବରେ ସିଝିଯିବ। ଏବେ ଆମେ ମସଲାକୁ କଷି ହେବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ ମସଲାଟି କିଭଳି ଭାବରେ ସୁନ୍ଦର ଭାବରେ ଫୁଟୁଛି। ଯେତେବେଳେ ମସଲା ସାଇଡ଼ରୁ ତେଲ ଛାଡ଼ିବା ଆରମ୍ଭ ହେବ, ସେତେବେଳେ ଆପଣ ଜାଣିପାରିବେ ଯେ ମସଲାଟି ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମସଲା ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି ଏବଂ ତା'ର କଞ୍ଚା ଗନ୍ଧ ମଧ୍ୟ ଚାଲିଯାଇଛି। ଏବେ ଆମେ ଏଥିରେ ମାଂସକୁ ପକାଇ ନେବା ଆଉ ଭଲ ଭାବରେ ଚଲେଇ ନେବା। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି ଯେ ମୁଁ ପୂର୍ବରୁ ମ୍ୟାରିନେଟ୍ କରିବା ସମୟରେ ମାଂସରେ କିଛି ଲୁଣ ପକାଇଥିଲି। ଏବେ ଆଉ ସ୍ୱାଦ ଅନୁସାରେ ଯେତିକି ଲୁଣ ଲାଗିବ ଏଥିରେ ପକାଇ ଦେଉଛି। ଭଲସେ ଚଲେଇ ନେବା, ମାଂସକୁ ଭଲ ଭାବରେ କଷିବା। ଦେଖନ୍ତୁ ଫ୍ରେଣ୍ଡସ୍, ମାଂସଟି ଏବେ ଭଲ ଭାବରେ କଷି ହେଇଯାଇଛି। ଆମେ ଏବେ ଏଥିରେ କିଛି ପାଣି ଦେବା, ଯେମିତିକି ମାଂସଟି ତଳେ ନ ଲାଗିଯାଏ। ଫ୍ରେଣ୍ଡସ୍, ମାଂସରେ ସବୁବେଳେ ଗରମ ପାଣି ହିଁ ବ୍ୟବହାର କରିବେ, ଯାହାଦ୍ୱାରା କି ମାଂସର ଟେଷ୍ଟ ଭଲ ଆସିବ। ଏବେ ଆମେ ଆକୁ ପୁଣି ଥରେ ଘୋଡ଼େଇ ଦେବା। ଏବେ ମାଂସ ତରକାରୀ ହେଇଯାଇଛି। ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.